ଗଜପତି ଜିଲ୍ଲା ଅନ୍ତର୍ଗତ ପାରଳାଖେମୁଣ୍ଡିରେ ଆୟୋଜିତ ହୋଇଥିଲା ପ୍ରଥମଥର ଓଡିଶା ସରକାରଙ୍କ ସହଯୋଗ ଓ ପାରଳା ସ୍ୱାଭିମାନ ମଞ୍ଚର ଉଦ୍ୟମରେ ୬୬ତମ ରାଜ୍ୟ ସ୍ତରୀୟ କବାଡି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ 26 ଗୋଟି ଜିଲ୍ଲାର ପ୍ରତିଯୋଗୀ। ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା 3 ଦିନ ବ୍ୟାପୀ ଚାଲିବାକୁ ଥିବା ବେଳେ ପ୍ରତିଯୋଗୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୋ ନାଁ ଅନିତା ପ୍ରଧାନ, ଡିଷ୍ଟ୍ରିକ୍ଟ ହେଲା ଦେବଗଡ଼। ଆମେ ଏଠି କବାଡ଼ି ଖେଳିବାକୁ ଆସିଛୁ ଆଉ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାହେଇଛି, ସେଇଥିପାଇଁ ଆମେ ଆସିଛୁ ଏଠି ଖେଳିବାକୁ।
ନାଇଁ, କଣ ଫିଲ୍ କରୁଛ ଯେଉଁ ଷ୍ଟେଟ୍ ଲେଭେଲରେ ଟୁର୍ଣ୍ଣାମେଣ୍ଟ ହଉଛି ପାରଳାଖେମୁଣ୍ଡି ଭଳିଆ ଗୋଟେ ଜାଗାରେ, ଆପଣ କଣ ଫିଲ୍ କରୁଛନ୍ତି ଯୋଉ ଟିମଟା ଆସୁଛନ୍ତି?
ଟିକେ ଭଲ ଲାଗୁଛି, ସମସ୍ତେ ଏକାଠି ହେଇପାରୁଛୁ, ଟିକେ ଖେଳ ଖେଳିବେ, ଟିକେ କିଛି ଶିଖୁଛୁ ଆଗକୁ ଆଗକୁ ଭବିଷ୍ୟତରେ କ'ଣ କିଛି ସେଇଆ ଆଉ।
ଆପଣ ଲାଗୁଛି ଆପଣ ଜିତିକି ଯାଇପାରିବେ?
ହଁ, ଆଶା ତ ସେଇଆ ରଖିଛୁ। ଖେଳରେ ହାର ଜିତ ସମସ୍ତଙ୍କ ଲାଗି ରହିଛି ନା।
ଗେମ୍ ତାପରେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟର ପାର୍ଟିସିପେଟ୍, ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟର କବାଡ଼ି ଖେଳ ବର୍ତ୍ତମାନ ଆମ ଏଇ ଜାଗାରେ ହେଇଛି, ଭଲ ଲାଗୁଛି।
ଯେଉଁ କବାଡି ଟୁର୍ଣ୍ଣାମେଣ୍ଟ ହଉଛି ସେଥିରେ ଆପଣ ଜିତିବେ ବୋଲି ଭାବୁଛନ୍ତି?
ହଁ ସାର୍, ଆମେ ଜିତିବା ପାଇଁ ଆଇଛୁ। ଭଲ ଗେମ୍ ଖେଳିବୁ, ଭଲ କରିକି ଆମ ଟିମ୍ ୱିନ୍ କରିକି ଆମେ ଟ୍ରଫି ନେବୁ। ତାପରେ ଆମ ପିଲା ଗୁଡ଼ାକ ସିଲେକ୍ସନ୍ ପାଇବାକୁ ଆମ ଆଶା।
ପାରଳା ସ୍ୱାଭିମାନ ମଞ୍ଚର ଆବାହକ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ଉଦ୍ୟମରେ ଏହି କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ହେତୁ ଲୋକଙ୍କ ମନରେ ଉତ୍ସାହ ଥିଲା।
ଅସମ୍ଭବଟା କେବେ ହେଲେ ଅସମ୍ଭବ ନୁହଁ, ସେଇଟା ସବୁବେଳେ ସମ୍ଭବ। ସେଇଟା ସବୁବେଳେ ଗଜପତିର ମାଟିର ସେଇଟା ଲକ୍ଷଣ ଆଉ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଲକ୍ଷଣ। ସେଇଟା ସବୁବେଳେ ପ୍ରୁଫ୍ କରି ଆସିଛି, ପୁଣି ଥରେ ବି ପ୍ରୁଫ୍ ହେବା ପାଇଁ ଯାଉଛି। ଏଠି ଆମର 26 ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, 800 ପିଲା ଏରେ ଯୋଗଦାନ ଦେଇଛନ୍ତି। ଆଜି ହେଉଛି ପ୍ରାରମ୍ଭ ଉତ୍ସବ, ଏବେ ମାର୍ଚ୍ଚ କରିବେ ପିଲାମାନେ। ୟା ପରେ ପ୍ରାରମ୍ଭ ଉତ୍ସବ ହେବ ମାର୍ଚ୍ଚିଂ ପରେ। ଏଇଟା 3 ଦିନ ଧରି ଚାଲିବ ଇଏ ଯୋଉ କମ୍ପିଟିସନ।
ଷ୍ଟେଟରୁ କିଏ ଆସିଛନ୍ତି? ଷ୍ଟେଟ୍ କବାଡି ଆସୋସିଏସନରୁ କିଏ ଆସିଛନ୍ତି?
ଷ୍ଟେଟ୍ କବାଡି ଆସୋସିଏସନ କା ଏଇଠି ଅଛି ପୁରା।
ଏହି ଅବସରରେ ପ୍ରଥମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ୟାଲେସ ଠାରୁ ବାହାରିଥିଲା ପ୍ରତିଯୋଗୀଙ୍କ ବିଶାଳ ଶୋଭାଯାତ୍ରା। ଏହା ନଗର ପରିକ୍ରମା ପୂର୍ବକ ପହଞ୍ଚିଥିଲା ରାମନଗର ସ୍ଥିତ ହାଇଟେକ୍ ପ୍ଲାଜା ଠାରେ। ଏହାପରେ ପାରଳା ବିଧାୟକ କେ ସୂର୍ଯ୍ୟା ରାଓ, ପାରଳା ସ୍ୱାଭିମାନ ମଞ୍ଚର ଆବାହକ ତିରୁପତି ପାଣିଗ୍ରାହୀ ଓ ଅନ୍ୟ ଅତିଥିମାନେ ଜଗନ୍ନାଥଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଭିଭାଷଣରେ ପାରଳା ମାଟିର ଗାରିମାର ଗୁଣ ଗାନ ପୂର୍ବକ ପ୍ରତିଯୋଗୀଙ୍କୁ ଶୁଭକାମନା ସହ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ସମୟରେ କବାଡି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଭାଗ ନେଇଥିଲେ ମହିଳା ଖେଳାଳି ଓ ପୁରୁଷ ଖେଳାଳିର 4 ଗୋଟି ଗ୍ରୁପ। ଏହି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତାକୁ ବହୁ ରାଜ୍ୟସ୍ତରୀୟ କବାଡି ଆସୋସିଏସନର ଅଫିସର ପରିଚାଳନା କରୁଥିବା ବେଳେ ବହୁ ଦର୍ଶକ ଓ ଜିଲ୍ଲାବାସୀ କବାଡିର ମଜା ଉଠାଇ। AK14 TV reporting, ପାରଳାଖେମୁଣ୍ଡି।